ଆଜି ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜିଠାରୁ 24 ତାରିଖ ଯାଏଁ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ରଥଟଣା ହେବ। ଏ ସମୟରେ 144 ଧାରା ଜାରି କରାଯିବ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପରେ ରଥରେ ବିରାଜିବେ ମା ବିରଜା। ଏଥର ବିନା ଭକ୍ତରେ ରଥଯାତ୍ରା ହେବ। ସେବାୟତ ଓ ପୋଲିସ ରଥ ଟାଣିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ ବିରଜାଙ୍କ ରଥଯାତ୍ରା କରିବାକୁ ଆଗରୁ ହାଇକୋର୍ଟ ଅନୁମତି ଦେଇଥିଲେ। ଆଜି ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜିଠାରୁ 24 ତାରିଖ ଯାଏଁ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ରଥଟଣା ହେବ। ଏ ସମୟରେ 144 ଧାରା ଜାରି କରାଯିବ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ପରେ ରଥରେ ବିରାଜିବେ ମା ବିରଜା। ଏଥର ବିନା ଭକ୍ତରେ ରଥଯାତ୍ରା ହେବ। ସେବାୟତ ଓ ପୋଲିସ ରଥ ଟାଣିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ ବିରଜାଙ୍କ ରଥଯାତ୍ରା କରିବାକୁ ଆଗରୁ ହାଇକୋର୍ଟ ଅନୁମତି ଦେଇଥିଲେ।